ସମସ୍ତ ମୋଟର ଯାନ ବନ୍ଧୁମାନଙ୍କୁ ଅନୁରୋଧ ଯେ ଆମେ ଜୁନ୍ ମାସରୁ ଗୋଟେ କେନ୍ଦ୍ର ସରକାରଙ୍କର ଆଇନ ପରିବର୍ତ୍ତନ ଯୋଗୁଁ ଆମେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ, ତାହା ବର୍ତ୍ତମାନ ସୁଦ୍ଧା ପାଖାପାଖି 4 ଲକ୍ଷ ଲୋକ ଲଗାଇ ସାରିଲେଣି ଏବଂ 7 ଲକ୍ଷ ଲୋକ ଆବେଦନ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟି ଚାଲିଛି, ଆମେ ତାକୁ ଦୃଷ୍ଟିରେ ରଖି ଆମେ ଦେଇଥିଲୁ ଯେଉଁ ଗାଡ଼ି ଗୁଡ଼ିକର ନମ୍ବର 1 ବା 2ରେ ସରୁଥିଲା, ତାକୁ ଅବଧି ଦେଇଥିଲୁ ଅଗଷ୍ଟ 31 ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଆମେ ତାକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏକ୍ସଟେନସନ କରିଛୁ। ତେଣୁ ସେପ୍ଟେମ୍ବର 30 ଭିତରେ ଯେଉଁ ଗାଡ଼ି ଗୁଡ଼ିକର ନମ୍ବର ଶେଷ ଅଙ୍କ 1, 2, 3 କିମ୍ବା 4, ସେମାନେ ସେପ୍ଟେମ୍ବର 30 ଭିତରେ ତାକୁ ଲଗେଇବେ। ଅକ୍ଟୋବର 1 ଠାରୁ ଏହାକୁ ଏନଫୋର୍ସ କରାଯିବ ଯେ ସେମାନେ ଲଗେଇଛନ୍ତି ନା ନାହିଁ ଏବଂ ଜୋରିମାନା ମଧ୍ୟ ଜୋରିମାନାର ବ୍ୟବସ୍ଥା ଅଛି ଯଦି ନ ଲଗେଇଥିବେ ଏବଂ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟ ଯଥା ଆରଟିଓ ଅଫିସକି ଆସୁଥିବା କାର୍ଯ୍ୟଗୁଡ଼ିକ ଉପରେ ମଧ୍ୟ ପ୍ରତିବନ୍ଧକ କରାଯାଇପାରେ। ତେଣୁ ଅନୁରୋଧ, ଏହାକୁ ଏଇ ଯେଉଁ ଆମେ ସୁବିଧା ଏକ୍ସଟେନସନ କରାଗଲା, ତାର ଭରପୁର ଉପଯୋଗ ଜନସାଧାରଣ କରିବେ ବୋଲି ଆଶା କରୁଛି।